ରିସେଣ୍ଟଲି ଲୋକମାନେ ଚାଇନିଜ୍ ପ୍ରଡକ୍ଟସକୁ ପ୍ରିଫର କରୁନାହାନ୍ତି। ସୋ ଆମେ କିଛି ନନ୍ ଚାଇନିଜ୍ ବ୍ରାଣ୍ଡସର ପ୍ରଡକ୍ଟସକୁ ଟେଷ୍ଟ କରୁଛୁ। ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଡି କେ ଲଗାଇସ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ସ୍ୟାମସଙ୍ଗ ଲେଭେଲ୍ ଇୟରଫୋନ୍ସର ଏକ quick review. Design slightly different ଏବଂ ୟୁନିକ୍ ଅଛି ଅନ୍ୟ ୱାୟାରଲେସ୍ ଇୟରଫୋନ୍ ସହିତ କମ୍ପେୟାର କରିଲେ। ନେକବ୍ୟାଣ୍ଡ ଏତେ ଫ୍ଲେକ୍ସିବୁଲ୍ ନୁହଁ, କାରଣ ଏଠି ପ୍ଲାଷ୍ଟିକ୍ର ବ୍ୟବହାର କରାଯାଇଛି। କିନ୍ତୁ କମ୍ପାନୀ ଦୁଇଟି ରବର ପାର୍ଟିସନ୍ କରିଛି, ଯାହାଦ୍ୱାରା କି ନେକବ୍ୟାଣ୍ଡ ସ୍ଲାଇଟଲି ମୋଡ଼ି ହେବ। ବଟନ୍ସର ଫିଡ଼ବ୍ୟାକ୍ ଭଲ ଅଛି ଏବଂ ଇୟର ଟିପ୍ସର ସାଇଡ଼୍ରେ ମ୍ୟାଗ୍ନେଟ୍ ମଧ୍ୟ ଦିଆଯାଇଛି। ସୋ ଓଭରଅଲ୍ ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି। ଚାର୍ଜିଂ ଟାଇମ୍ ଅଲମୋଷ୍ଟ ଦେଢ଼ ଘଣ୍ଟା ଅଛି ଏବଂ ଫୁଲ୍ ଚାର୍ଜ ପରେ ଆପଣଙ୍କୁ ଆରାଉଣ୍ଡ 9 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ମିଳିଯିବ। ସୋ ବ୍ୟାଟେରୀ ବ୍ୟାକଅପ୍ରେ ମଧ୍ୟ ବହୁତ ଭଲ ଅଛି ଇୟରଫୋନ୍ସ। ମନେ ରଖନ୍ତୁ ଯେ ଏଠି ଦୁଇଟି ମାଇକ୍ରୋଫୋନ୍ ଦେଖିବାକୁ ମିଳୁଛି। ସୋ କଲ୍ କରିଲା ସମୟରେ ଭଏସ୍ ବହୁତ କ୍ଲିୟର ରହିବ ଏବଂ ବେଶୀ ନଏଜ୍ ମଧ୍ୟ ଶୁଣିବାକୁ ମିଳିବ ନାହିଁ। ଏହି ଇୟରଫୋନ୍ରେ ଗୀତ ଶୁଣିଲେ ଆପଣଙ୍କୁ ପୁରୁଣା ୱାକମ୍ୟାନ୍ କଥା ମନେ ପଡ଼ିଯିବ। ଟ୍ରେବଲ୍, ବେସ୍, ଇନଷ୍ଟ୍ରୁମେଣ୍ଟ ସେପାରେସନ୍ କିଛି ମଧ୍ୟ ଭଲ ନାହିଁ ଏଠି। ଅଡ଼ିଓ କ୍ୱାଲିଟି ବିଲୋ ଆଭରେଜ୍ ଅଛି। ଯଦି ଆପଣଙ୍କୁ ମୋଷ୍ଟଲି କଲ୍ସ ପାଇଁ ଏକ ବ୍ଲୁଟୁଥ୍ ଇୟରଫୋନ୍ ଦରକାର, ତାହେଲେ ଆପଣ ସ୍ୟାମସଙ୍ଗର ଇୟରଫୋନ୍ସକୁ ପରଚେଜ୍ କରିପାରିବେ। କିନ୍ତୁ ଯଦି ଆପଣ ଏକ ମ୍ୟୁଜିକ୍ ଲଭର, ତାହେଲେ ଏଇ ଇୟରଫୋନ୍ସଟି ଆପଣଙ୍କ ପାଇଁ ନୁହଁ। ଆଶା କରୁଛୁ ଏ କ୍ୱିକ୍ ରିଭ୍ୟୁଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।